ବର୍ଷର ଶେଷ ମନର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷ ପାଇଁ ଜଣାଇଲେ ଶୁଭେଚ୍ଛା। କହିଲେ ଭାରତକୁ ଯୁବପିଢ଼ିଙ୍କ ଠାରୁ ରହିଛି ଅନେକ ଆଶା। ଆଜି ଝାଡ଼ଖଣ୍ଡରେ ଶପଥ ନେବେ ଜେଏମ୍ଏମ୍ ନେତୃତ୍ୱାଧୀନ ମହାମେଣ୍ଟ ସରକାର। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଉତ୍ସବରେ ଯୋଗଦେବେ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୀତରେ ଗୀତରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ରାପରଙ୍କ ଭଳି ଗୀତ ଗାଇଲେ ତାରା, ସୋସିଆଲ ମିଡିଆରେ ଭାଇରାଲ। ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ସହକାରୀ କମିଶନର ଅର୍ଜୁନ ଧଳଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ବରମୁଣ୍ଡା ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ଶୀତରେ ଥରୁଛି ସାରା ଓଡ଼ିଶା। 15ଟି ସହରରେ 10 ଡିଗ୍ରୀ ତଳେ ପାରଦ। ସୁବର୍ଣ୍ଣପୁର ସବୁଠୁ ଶୀତଳ। ଆଉ 3 ଦିନ ପ୍ରବଳ ଥଣ୍ଡା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଭିଜିପାରେ ନୂଆ ବର୍ଷ। ଥଣ୍ଡାରେ ଥରହର ଉତ୍ତର ଭାରତ। 6ଟି ରାଜ୍ୟରେ ରେଡ୍ ୱାର୍ଣ୍ଣିଂ। ଦିଲ୍ଲୀରେ 120 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଘାଟିରେ ହାଲ ବେହାଲ। ଦ୍ରାସରେ -28 ଡିଗ୍ରୀରେ ପାରଦ। ଉତ୍ତରପ୍ରଦେଶରେ ଗଲାଣି 100ରୁ ଅଧିକ ଜୀବନ।